ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ଆଲୋଚନା କରିବା କେମିତି କରିବେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, ଯଦିଓ ମାର୍ଚ୍ଚ 31 ହିଁ ଲାଷ୍ଟ ଡେଟ୍ ଇନକମ୍ ଟ୍ୟାକ୍ସ ଫାଇଲ୍ର, ତାପରେ ବି ନର୍ମାଲ ଯଦି ରିଟର୍ନ ଫାଇଲ୍ କଥା ଆମେ କଥା ହେବା, ତାହେଲେ କ'ଣ କ'ଣ ପ୍ରୋସିଜିଅର ରହିଛି ଏବଂ ମାର୍ଚ୍ଚ 31 ହିଁ ଲାଷ୍ଟ ଡେଟ୍ ଫାଇନାଲ ନା ନାହିଁ? ୟା ପରେ ମଧ୍ୟ ଯଦି ଦେଖିବା ଆପଣଙ୍କ ଉପରେ ଫାଇନ୍ ଲାଗିପାରେ, କିନ୍ତୁ ଆପଣ ଟ୍ୟାକ୍ସ ଦେଇପାରିବେ, ଏଭଳି କିଛି ନିୟମ ରହିଛି କି?
ଦେଖନ୍ତୁ, ଏଇ ବର୍ଷଠୁ ଏମିତି ହେଇଛି ଯେ ଯେଉଁମାନେ 31 ଜୁଲାଇରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ତାଙ୍କର ଯଦି କ'ଣ ଭୁଲ ଫାଇଣ୍ଡ ଆଉଟ୍ କରୁଛନ୍ତି, ଆରେ ରେ ମୋର ଘର ଭଡ଼ାଟା ଛାଡ଼ିଦେଲି ବା ଇନଭେଷ୍ଟ,
ମାନେ 16-17 ପାଇଁ କହୁଛନ୍ତି ଆପଣ? 16-17 ପାଇଁ ଯେଉଁମାନେ ଇନକମ୍ ଟ୍ୟାକ୍ସ, ଆଉ 17-18 ପାଇଁ, ଓକେ,
ନାଇଁ, 17-18 ପାଇଁ, ଯେଉଁ 17-18 ଆଉ 18, 17-18 ଫାଇନାନ୍ସିଆଲ ଇୟର ବୋଲେ 18-19 ଆସେସମେଣ୍ଟ ଇୟର ହେଲେ ରିଟର୍ଣ୍ଣ ଏମାନେ ଫାଇଲ୍ କରିଦେଇଛନ୍ତି ଜୁଲାଇରେ, କିନ୍ତୁ ଫାଇଣ୍ଡ ଆଉଟ୍ କଲାବେଳେ ଯେ କିଛି ମିଷ୍ଟେକ୍ ରହିଯାଇଛି, ସେ ମିଷ୍ଟେକ୍ଟାକୁ ଠିକ୍ କରିବା ପାଇଁ 31 ମାର୍ଚ୍ଚ ହେଉଛି ଶେଷ ଦିନ।
19, ହଁ,
ୟା ପରେ ଯଦି ମିଷ୍ଟେକ୍ଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଧରିଲା ବୋଲେ ଆପଣଙ୍କ ଉପରେ ପେନାଲ୍ଟି, ଯେ ଆପଣ ସରକାରକୁ ଠକିବାକୁ ଚେଷ୍ଟା କରୁଥିଲେ ବୋଲିକିରି ଆକ୍ସନ୍ ନେଇପାରିବେ। ସେଇଥିପାଇଁ ଏ ଆସନ୍ତା ସପ୍ତାହ ଭିତରେ ଟିକେ ଚେକିଂ କରିଦେବେ ଯେ ମୁଁ ରିଟର୍ଣ୍ଣଟା ଯେଉଁ ଫାଇଲ୍ କରିଛି ସବୁ ଠିକ୍ସେ ଫାଇଲ୍ କରିଛି ତ, ବା PPFରେ ପକାଇଥିଲେ ପଇସା ସେଇଟାକୁ ଆପଣ କ୍ଲେମ୍ କରିନାହାନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି 17-18ରେ ଯେଉଁ ମିଷ୍ଟେକ୍ କରିଥିବେ ତାକୁ ଏବେ ବି ସୁଧରା ଯାଇପାରିବ ମାର୍ଚ୍ଚ 31 ସୁଦ୍ଧା।
ସୁଧରା ଯାଇପାରିବ, କିନ୍ତୁ 31 ମାର୍ଚ୍ଚ ସୁଦ୍ଧା।
ଓକେ
ଇଭେନ୍ ଏ ବର୍ଷ ଏକା ଖାଲି 16-17, ଯେଉଁଟାକି 17-18 ଆସେସମେଣ୍ଟ ଇୟର୍ ଥିଲା, ତାକୁ ବି ଆପଣ ରିଭାଇଜ୍ କରିପାରିବେ ଏ ବର୍ଷ। ଆସନ୍ତା ବର୍ଷଠୁ ଆଉ ନାହିଁ ବିଲକୁଲ, ଓନ୍ଲି ଯେଉଁ ବର୍ଷର ସେ ବର୍ଷର 31/3 ସୁଦ୍ଧା କରିବାକୁ ହେବ।
ଓକେ,
ଏଇଟା ହେଉଛି ଏ ରିଭାଇଜ୍ ରିଟର୍ଣ୍ଣ ଯେଉଁ କରିବାର ସମୟ 31/3/2019, 2 ବର୍ଷ ପାଇଁ।
କିଛି ପେନାଲ୍ଟି ପଡ଼ିବ?
ପେନାଲ୍ଟି ଶୁଣନ୍ତୁ, 31 ଜୁଲାଇରେ ରିଟର୍ଣ୍ଣ ଫାଇଲ୍ କରିବାର ଥିଲା, ଯେଉଁମାନେ 31 ଡିସେମ୍ବର ପୂର୍ବରୁ ଫାଇଲ୍ କଲେ ତାଙ୍କୁ 5,000 ଟଙ୍କା ପେନାଲ୍ଟି ପଡ଼ିଲା।
ଆଚ୍ଛା,
ଯେଉଁମାନେ 1 ଜାନୁଆରୀଠୁ 31 ମାର୍ଚ୍ଚ ଭିତରେ ଫାଇଲ୍ କରୁଛନ୍ତି ତାଙ୍କୁ 10,000 ଟଙ୍କା ପେନାଲ୍ଟି। ସେଇଟାକୁ କହୁଛନ୍ତି ଫିଜ୍ ବୋଲି ସରକାର।
ଆଉ ଯଦି ମାର୍ଚ୍ଚ 31 ସୁଦ୍ଧା ମଧ୍ୟ ସେ ମିଷ୍ଟେକକୁ ସୁଧରା ନ ଯାଇ ପାରୁଛି ତାହେଲେ?
ତାହେଲେ ତ ଆପଣ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି ବୋଲିକିରି ଆପଣଙ୍କ ଉପରେ ପେନାଲ୍ଟି, ତାପରେ ଏଇ 10,000ଟା ତ ଲାଗିବ ହିଁ ଲାଗିବ, ତାପରେ ଆପଣଙ୍କ ଉପରେ ଟ୍ୟାକ୍ସ ଉପରେ ଇଣ୍ଟରେଷ୍ଟ ଲାଗିବ 1% ପର ମନ୍ଥ ହେଇକିରି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କେ ଆପଣଙ୍କୁ ଧରିବେ। ସେଇ ଧରିବା ବେଳକୁ ମନେକର 12 ମାସ ପରେ ଆପଣ ଧରା ପଡ଼ିଲେ ଯେ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ସରକାରର ଅଧିକାର ଅଛି ଆପଣଙ୍କୁ କହିବାକୁ ଯେ ରିଟର୍ଣ୍ଣ ଫାଇଲ୍ କର, ତମେ ଭୁଲ କରିଛ, ତମେ କିଛି ଫାଇଲ୍ କରିନ, ହେଲେ ଆପଣଙ୍କ ଉପରେ ଖାଲି ଖାଲିରେ ଇଣ୍ଟରେଷ୍ଟ ଯାକ ଦେବାକୁ ପଡ଼ିବ। ସେଇଥିପାଇଁ ଟିକେ ଜାଗ୍ରତରେ ଦେଖିଦିଅନ୍ତୁ ଆଉ ରିଟର୍ଣ୍ଣ ଫାଇଲ୍ କରିବାକୁ ଥିଲେ ଫାଇଲ୍ କରିଦିଅନ୍ତୁ 31/3 ସୁଦ୍ଧା।
ଶ୍ରୀଯୁକ୍ତ ସାବତ, ଅନ୍ୟ ଏକ କଥା ଉଠୁଛି ଯେ ଯଦି ଯାହା ଆପଣ କହୁଛନ୍ତି ଯେ 17-18ର ମାର୍ଚ୍ଚ 31 ସୁଦ୍ଧା ଫାଇଲ୍ କରିବାକୁ ପଡ଼ିବ, କିନ୍ତୁ 18-19 କଥା ଯଦି ଆମେ ଦେଖିବା ତାହେଲେ ବି ତ ନିୟମ ସେଇଆ ଯେ ମାର୍ଚ୍ଚ 31 ସୁଦ୍ଧା ଆମେ IT return file କରିବୁ।
ଆଜ୍ଞା, ନା 18, ନାଇଁ, 18-19 ଆମେ ଫାଇନାନ୍ସିଆଲ ଇୟର କଥା ହେବା, ଲୋକମାନେ ବୁଝିପାରିବେ। 18-19 ଫାଇନାନ୍ସିଆଲ ଇୟର ଯେଉଁଟା ସରୁଛି ତାକୁ ଆପଣ ରିଟର୍ଣ୍ଣ ଫାଇଲ୍ କରିବେ 31 ଜୁଲାଇ 2019ରେ।
ଓକେ,
ତ ସେଇଟାକୁ ନାହିଁ, ଆମେ କଥା ହେଉଛନ୍ତି ଫାଇନାନ୍ସିଆଲ ଇୟର 17-18ର ଯେଉଁ ରିଟର୍ଣ୍ଣଟା 31 ଜୁଲାଇ 18କୁ ଫାଇଲ୍ କରିବାର ଥିଲା, ସେଇଟାକୁ 31/3 ଲାଷ୍ଟ ଡେଟ୍, ତାକୁ ଫାଇଲ୍ କରିଦିଅନ୍ତୁ। ନ ଫାଇଲ୍ କଲେ ବହୁତ ଅସୁବିଧାରେ ପଡ଼ିବେ।
ଶ୍ରୀଯୁକ୍ତ ସାବତ, ଯଦି ସେଇ ସମାନ ଭୁଲ, ସମାନ ମିଷ୍ଟେକ୍ 16-17ରେ ହେଇଥିବ ତାହେଲେ?
ହଁ, ସେ ଗୋଟେ ବର୍ଷର ଏବେ ସୁବିଧା ଅଛି, ଆସନ୍ତା ବର୍ଷ ଆଉ 2 ବର୍ଷ ପାଇଁ ମିଳିବନି, କାହିଁକିନା ଲଟା ଜଷ୍ଟ ସରକାର।
ନାହିଁ। ଆଚ୍ଛା, ଅର୍ଥାତ୍ 17ର ସୁବିଧା ମଧ୍ୟ ଅଛି। ହଁ,
ହଁ, ସେଇଟା ବି ଆପଣ ରେକ୍ଟିଫାଇ କରିପାରିବେ, ଆଉ କରିଲା ବେଳକୁ ଆପଣଙ୍କ ଯାହା ଇଣ୍ଟରେଷ୍ଟ ଲାଗିବ, ଇଣ୍ଟରେଷ୍ଟ ଲାଗିକିରି ଫାଇଲ୍ କରିପାରିବେ ରିଭାଇଜ୍ ରିଟର୍ଣ୍ଣ। ଏରର ଯଦି କରିଥିବେ ନା, ଲୋକେ ତ to err is human, but ଆପଣ ଯଦି ଭୁଲ କରିଦେଇଛନ୍ତି ସେ ଭୁଲଟାକୁ ସଜାଡ଼ିବା ପାଇଁ ସରକାର ସମୟ ଦେଇଛି।
ସରକାର ସମୟ ଦେଇଛନ୍ତି ଏବଂ ସେଇ ଭୁଲକୁ ଯଦି ସମୟ ଅନୁସାରେ ସଜଡ଼ା ନଯାଏ ତାହେଲେ ପେନାଲ୍ଟି ମଧ୍ୟ ଲାଗିବ, ଆଉ ସେ ପୁଣି ହେଭି ଆମାଉଣ୍ଟର।
ହଁ
ଶ୍ରୀଯୁକ୍ତ ସାବତ, ଅନ୍ୟ ଏକ କଥା ଉଠୁଛି ଯେ ଇଏ ତ ଥିଲା 16-17 ବା 17-18 ବର୍ଷ କଥା, କିନ୍ତୁ ଯଦି 18-19 କଥା ଆମେ ଦେଖିବା ତାହେଲେ ଯାହା ଆପଣ କହୁଛନ୍ତି ଜୁଲାଇ 31 ସୁଦ୍ଧା ଲାଷ୍ଟ ଫାଇଲ୍ ଡେଟ୍ ଅଛି, ଯଦି ଫାଇଲ୍ ନ କରାଯାଏ ତାହେଲେ କ'ଣ?
ଆଜ୍ଞା, ହଁ, 18-19 କି ଆଜ୍ଞା ଆପଣଙ୍କର ଏବେ 31 ମାର୍ଚ୍ଚ ହେଉଛି ଶେଷ, ଆପଣଙ୍କର ପ୍ଲାନିଂ ଯାହା କରିବାକୁ ଅଛି। ମନେକର ଆପଣ 80Cରେ 1,50,000 ଟଙ୍କା ଆପଣଙ୍କୁ ବେନିଫିଟ୍ ମିଳିବାକୁ ଅଛି, ଆପଣ ନେଇନାହାନ୍ତି, ଦେନ୍ ଏଇ ଯେଉଁ ସପ୍ତାହଟି ଭିତରେ ଏକା ନେଇପାରିବେ। ବା ମେଡ଼ିକାଲ ଇନ୍ସୁରାନ୍ସ କରିବାକୁ ଅଛି, ଆପଣ କରିନାହାନ୍ତି, ଏଇ ସପ୍ତାହ ଭିତରେ କରିପାରିବେ 80Dରେ ଆପଣଙ୍କୁ ମିଳିବା ପାଇଁ। ନ୍ୟାସନାଲ୍ ପେନସନ୍ ସ୍କିମ୍ରେ 50,000 ପକାଇବାକୁ ଚାହୁଁଛନ୍ତି, ସେଇଟା ପକାଇ ପାରିବେ। ଏସବୁ ଦ୍ୱାରା ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସର ରିଲିଫ୍ ଆପଣ ପାଇପାରିବେ, ଏସବୁ ଯାକ ଡିଡକ୍ସନ୍ ଡାଇରେକ୍ଟଲି ମିଳିପାରିବ। ତ ସେଇଥିପାଇଁ ସେ ସବୁ ପ୍ଲାନିଂଟା ଆପଣ କରନ୍ତୁ। 80C, 80CCD pension, ତାପରେ 80D ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ, ବାପା ମା ପାଇଁ ଇନ୍ସୁରାନ୍ସ ଆପଣ କରିପାରିବେ ମେଡ଼ିକାଲର। ତ ତାପରେ ଆପଣଙ୍କର ଘର ଋଣ ନେଇଛନ୍ତି ଯଦି, ତାର ଯେଉଁ ଇଣ୍ଟରେଷ୍ଟ 2 ଲକ୍ଷ ଆପଣଙ୍କୁ ଡିଡକ୍ସନ୍ ମିଳିପାରିବ ସେଲ୍ଫ ଅକ୍ୟୁପାଏଡ଼୍ ପାଇଁ। ତ ଏସବୁ ଯାକ କାଲକୁଲେସନ୍ କରିଦେଲେ ଆପଣଙ୍କୁ ସାୟଦ ଟ୍ୟାକ୍ସ ଦେବାକୁ ପଡ଼ିବନି। ସେଇଟା ଜାଣି ଯାଇଥିଲେ ଭଲ। ବା ଟ୍ୟାକ୍ସ ପଡ଼ିଯାଉଛି ଇନକମ୍ ଉପରେ, କ'ଣ ଏରିୟର ଫେରିୟର ସବୁ ମିଳିଛି, ତ ଦେଖିଲା ବେଳକୁ ଆପଣଙ୍କ ଟ୍ୟାକ୍ସ ହେଇଯାଉଛି, ହେଲେ ଆକୁ ଏମିତି ଇନଭେଷ୍ଟ କରିଦେଲେ ସେ ଏରିୟର ଉପରେ ଟ୍ୟାକ୍ସ ପଡ଼ିବନି। ତ ତା ଅନୁସାରେ ଆପଣ ଚେକ୍ କରନ୍ତୁ ଆଉ ହାଉସ୍ ପ୍ରପର୍ଟି ଇନକମ୍ଟାକୁ ଠିକ୍ ସେ କାଲକୁଲେସନ୍ କରିଦିଅନ୍ତୁ। ତାକୁ ଦେଖେଇବେ ନିଶ୍ଚୟ, ନ ଦେଖେଇଲେ ପରେ ଅସୁବିଧାରେ ପଡ଼ିବେ।
ଓକେ, ଶ୍ରୀଯୁକ୍ତ ସାବତ, ଯଦି ଏଇ ଫାଇଲ୍ ଅର୍ଥାତ୍ ଆମେ 18-19 କଥା ହେଉଛେ, ଆମେ ସେତେବେଳେ କୌଣସି ମିଷ୍ଟେକ୍ କରୁ, ତାହେଲେ ସେ ମିଷ୍ଟେକ୍ ସୁଧାରିବା ପାଇଁ କେତେ ସମୟ ଅଛି, ଲାଷ୍ଟ ଡେଟ୍ କ'ଣ?
ଆଚ୍ଛା, 18-19 ଫାଇନାନ୍ସିଆଲ ପାଇଁ ଆପଣ ରିଟର୍ଣ୍ଣ ଫାଇଲ୍ କରିବେ 31 ଜୁଲାଇରେ। ଆଉ ଥରେ ଆପଣଙ୍କୁ 31/3/20 ପର୍ଯ୍ୟନ୍ତ ସମୟ ମିଳିବ ରିଟର୍ଣ୍ଣକୁ ଯଦି ଭୁଲ ହେଇଥିଲେ ତାକୁ ଠିକ୍ କରିବା ପାଇଁ।
ଓକେ,
ଏବେଠୁ ଗୋଟେ ବର୍ଷର ଆଉ ଆର ବର୍ଷ ଶେଷ ସୁଦ୍ଧା ଏକା ସେଇଟା ନୂଆ ଲ ହେଇଗଲା।
ଆଡଭାନ୍ସ ଟ୍ୟାକ୍ସ କେବେ ପର୍ଯ୍ୟନ୍ତ ପେ କରିବାକୁ ପଡ଼େ?
ଆଜ୍ଞା, ଆଡଭାନ୍ସ ଟ୍ୟାକ୍ସ ଦେଖନ୍ତୁ, ଦୁଇ ପ୍ରକାର ଲୋକ।
ପ୍ରଥମେ ତ ଆଗେ ଆଡଭାନ୍ସ ଟ୍ୟାକ୍ସ କ'ଣ ବୁଝେଇ ନିଅନ୍ତୁ, କାହିଁକିନା ଅନେକ ଦର୍ଶକଙ୍କର ଇଏ ନେଇ ମଧ୍ୟ ଫଣ୍ଡା କ୍ଲିୟର ନଥାଏ।
ହଁ ଆଜ୍ଞା, ମୁଁ କହୁଛି ଲ ଅନୁସାରେ ଆଜ୍ଞା, ଆଡ଼ଭାନ୍ସ ଟ୍ୟାକ୍ସ ଆପଣ 10,000 ଟଙ୍କାଠୁ ଉର୍ଦ୍ଧ୍ୱ ଯଦି ଟ୍ୟାକ୍ସ ଆପଣଙ୍କର ପେ କରିବାକୁ ଥିବ ବୋଇଲେ ଆଡ଼ଭାନ୍ସ ଟ୍ୟାକ୍ସ ଦେବେ। ଆଡ଼ଭାନ୍ସ ଟ୍ୟାକ୍ସଟା କେବେ କେବେ ଦେବାକୁ ନା, ଜୁନ୍ 15କୁ ଆପଣ 15% ଦେବେ, ସେପ୍ଟେମ୍ବର 15କୁ 30% ଦେବେ, 30 ପ୍ଲସ୍ 15 45, ଡିସେମ୍ବର 15 ସୁଦ୍ଧା ଆଉ 30% ଦେବେ, ସେ ହେଲା 75%, ମାର୍ଚ୍ଚ 15 ସୁଦ୍ଧା 25% ଦେବେ, ହେଲେ 100% ଆପଣଙ୍କର ଆଡ଼ଭାନ୍ସ ଟ୍ୟାକ୍ସଟା ଦେବାକୁ ହେବ। ଆଡ଼ଭାନ୍ସ ଟ୍ୟାକ୍ସଟା ଆପଣ କମ୍ପ୍ୟୁଟ୍ କରିବେ। ସାଲାରୀରେ ତ ସାଲାରୀ କଟା ହେଉଥିବ, ନାଇଁ ତ ଯଦି ପେନସନ୍ ଆସୁଛି ପେନସନ୍ ଫିଗର ନେବେ, ଇଣ୍ଟରେଷ୍ଟ ଆସୁଛି ଡେପୋଜିଟ୍ ଉପରେ ତାକୁ ନେବେ, ଘର ଭଡ଼ା ଆସୁଛି ଘର ଭଡ଼ାଟାକୁ ନେବେ, ଏମିତି ବିଭିନ୍ନ ଇନକମ୍ ଯାକୁ କନସିଡର କରିବେ। TDS code ଯଦି ହେଇଯାଉଛି ତାକୁ ନେବେ ଯେ ଆଡ଼ଭାନ୍ସ ଟ୍ୟାକ୍ସ ଦିଆହେଇଛି ବୋଲି, ବାଲାନ୍ସ ପଇସାଟାକୁ କମ୍ପ୍ୟୁଟ୍ କରିକିରି ସେଇଟା ଏମିତି ଚାରି ଭାଗରେ ଦେବେ। ଆଉ ଯଦି ଆପଣ ଦେଇପାରିନାହାନ୍ତି ଜୁନରେ ବୋଲେ ମନେ ରଖନ୍ତୁ, ଯେଉଁ ଦେଇନାହାନ୍ତି ବୋଲିକିରି ସେ 15% ଉପରେ 3 ମାସର ଇଣ୍ଟରେଷ୍ଟ ଲାଗିବ, 1% ପର ମାସ ମନ୍ଥକୁ। ଆମେ କ'ଣ 12% ଆମକୁ ମିଳୁଛି କି ଫିକ୍ସ ଡିପୋଜିଟ୍ରେ ପଇସା ରଖିଲେ? ଦେଖିଲା ବେଳକୁ ଏଇଠି ଆପଣଙ୍କୁ 12% ଇଣ୍ଟରେଷ୍ଟ ସରକାର ଲଗାଇବ। ସେଇଥିପାଇଁ ଆଡ଼ଭାନ୍ସ ଟ୍ୟାକ୍ସଟା ପ୍ରପରଲି ଦେବେ।
ଓକେ,
କିନ୍ତୁ ଦୁଇ ପ୍ରକାର ସିନିୟର ସିଟିଜେନ୍ ଅଛନ୍ତି। ଗୋଟେ ସିନିୟର ସିଟିଜେନ୍ ହେଉଛନ୍ତି ମୁଁ, ଯିଏକି ପ୍ରଫେସନ୍ କରୁଛି, ବା ମୋର ଭଳିଆ ଲୋକ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଏ ଆଡ଼ଭାନ୍ସ ଟ୍ୟାକ୍ସ ଅନୁସାରେ ଦେବାକୁ ହେବ। କିନ୍ତୁ ପେନସନର୍ସ ଅଛନ୍ତି ଆଉ ସିନିୟର ସିଟିଜେନ୍ ଅଛନ୍ତି ଯେଉଁମାନେ କି ବିଜନେସ୍ ବା ପ୍ରଫେସନ୍ କରୁନାହାନ୍ତି, ତାଙ୍କୁ ଆଜ୍ଞା ଆଡ଼ଭାନ୍ସ ଟ୍ୟାକ୍ସ ବିଲକୁଲ ଦେବାକୁ ଦରକାର ନାହିଁ। ସରକାର କହିଛି ଯେ ଯାହା ସିନିୟର ସିଟିଜେନ୍ ଯାକ ଆଡ଼ଭାନ୍ସ ଟ୍ୟାକ୍ସ ନାହିଁ, ଗୋଟେ ଥରରେ 31 ଜୁଲାଇକି ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବ ସେତେବେଳକୁ ତୁମର ଯାହା ଟ୍ୟାକ୍ସ ଆସୁଛି ସେ ଟ୍ୟାକ୍ସଟା ଦେଇଦେବ। ଆଉ ସିନିୟର ସିଟିଜେନ୍ ପାଇଁ ଆପଣ ଯେଉଁ କମ୍ପ୍ୟୁଟ୍ କରିବେ ଏ ବର୍ଷର, ମନେ ରଖିଥାନ୍ତୁ।
ଅର୍ଥାତ୍ ଆପଣ କହୁଛନ୍ତି ରିଟାୟାରମେଣ୍ଟ ପରେ ସିନିୟର ସିଟିଜେନଙ୍କ ପାଇଁ ଗୋଟେ ରୁଲ୍ ଏବଂ ଯେଉଁମାନେ ଏବେ ବି ପ୍ରଫେସନ ଅଛନ୍ତି ତାଙ୍କ ପାଇଁ ଆଉ ଏକ ରୁଲ୍।
ହଁ, ଆମେ ସବୁ ନର୍ମାଲ ଲୋକ ସହିତ ଆସୁଛୁ ଆଡ଼ଭାନ୍ସ ଟ୍ୟାକ୍ସ ଦେବା ପାଇଁ।
ଆଚ୍ଛା,
କିନ୍ତୁ ଏ ଯେଉଁ ପ୍ଲାନିଂ କରୁଛନ୍ତି ଏ ବର୍ଷର ପ୍ଲାନିଂଟା ମନେ ରଖନ୍ତୁ ଯେ 18 ବଜେଟ୍ରେ ଯେଉଁ ଅରୁଣ ଜେଟଲୀ ଦେଇଥିଲେ ସେଇଥିରେ ଆପଣଙ୍କର 40,000 ଟଙ୍କା ପେନସନ୍ରୁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବୋଲିକିରି ସରକାର ଦେଇଛି। ହେଲେ ଏ ବର୍ଷର ପେନସନ୍ରୁ 40,000 ଟଙ୍କା ଆପଣ ମାଇନସ୍ କରିବେ, 40,000 ଉପରେ ଟିକସ ପଡ଼ିବନି। ସେମିତି ଗୋଟେ 80TTA ଆପଣଙ୍କ fixed deposit, savings bank interest ଏ ଯାହା ସବୁ 10,000 ଏକା ମିଳୁଥିଲା, ଆପଣଙ୍କୁ ଏ ବର୍ଷ 50,000 କରିଦେଇଛନ୍ତି। ତ 50,000 ବେଲେ ଆଉ 40,000 ଆପଣଙ୍କୁ ତାହିଁରେ ବି ଇଣ୍ଟରେଷ୍ଟ ଉପରେ ଟିକସ ପଡ଼ିବ ନାହିଁ।
50,000 ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଉପରେ ଟିକସ ପଡ଼ିବନି। ସୋ ଟ୍ୟାକ୍ସ କମ୍ପ୍ୟୁଟ୍ କଲାବେଳକୁ ଆପଣ ତା ଅନୁସାରେ କମ୍ପ୍ୟୁଟ୍ କରିବେ। ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 40,000, ଏଇଟା 50,000। ଆଉ ଯେ ମେଡ଼ିକାଲ ପାଇଁ ବୋଲିକିରି ଆପଣଙ୍କ ଇନ୍ସୁରାନ୍ସ ଯଦି ନେଇଛନ୍ତି ବୋଇଲେ ସେ 50,000 ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ ହେବ। ନାଇଁ ତ ମେଡ଼ିକାଲ ଏକ୍ସପେନ୍ସେସ୍ ଆପଣଙ୍କୁ ମିଳିପାରିବ। ଯଦି ସେଇଟା କ୍ୟାସ୍ ବୋଲିକିରି କ୍ୟାସ୍ରେ ଖର୍ଚ୍ଚ କରିଛି ବୋଲି କହିଲେ ସରକାର ଦେବିନି କହୁଛି। ଖାଲି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ହେଲ୍ଥ ଚେକଅପ୍ରେ ଯଦି ଯିବେ, ସେଇଟା କ୍ୟାସ୍ରେ 5,000 କି 3,000 ଯେଉଁ ଦେଇକିରି ଆପୋଲୋରେ କି ବା ଆମରିରେ କେଉଁଠି କରିଥିବେ ବୋଲେ। ନହେଲେ ବଳକା ସବୁ ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି ବା ଆପଣ ଇଞ୍ଜେକ୍ସନ୍ କିଣୁଛନ୍ତି ଆଉ ଡାଇବେଟିସ୍ ପାଇଁ ଖାଉଛନ୍ତି, ଏସବୁ ଯାକ ଗୋଟେ କେଉଁ ହେଲେ ମେଡ଼ିସିନ ସପ୍ ସହିତ କଥା ହେଇକିରି ତାଙ୍କ ସବୁ ଚେକ୍ରେ ପଇସା ଦେଉଥିବେ ବା କ୍ରେଡ଼ିଟ୍ କାର୍ଡ଼ରେ ପଇସା ଯେ ଦେଉଥିବେ ବୋଇଲେ that will be allowed up to 50,000 ଟଙ୍କା। ଆଗ ସେଇଟା 30,000 ଥିଲା।
ଓକେ।
ଏଇଟାକୁ ଧ୍ୟାନରେ ରଖିକିରି ଆପଣ ଟିକସଟା ଦେବେ।
ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ସିନିୟର ସିଟିଜେନଙ୍କ କଥା କୁହନ୍ତୁ, ରିଟର୍ନ ଫାଇଲ୍ କରିବା କଥା କୁହନ୍ତୁ, କିନ୍ତୁ ଇଏ ରିଟର୍ନ ଫାଇଲ୍ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ ହେଉଛି କି?
ଆଜ୍ଞା, ରିଟର୍ଣ୍ଣ ଫାଇଲିଂ ହେଉଛି ଆପଣଙ୍କର ଯଦି ଇନକମ୍, ମନେ ରଖନ୍ତୁ, ଇନକମ୍, ଟୋଟାଲ ଇନକମ୍ 2,50,000 ଏକ୍ଜାମ୍ପସନ୍ ଲିମିଟ୍, ସିନିୟର ସିଟିଜେନକୁ 3 ଲକ୍ଷ, ସୁପର ସିନିୟର ସିଟିଜେନକୁ 5 ଲକ୍ଷ। ଆପଣଙ୍କ ଇନକମ୍ ଯଦି ଟୋଟାଲ ଇନକମ୍ ୟାଠୁ ଉର୍ଦ୍ଧ୍ୱରେ ଆସୁଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ହେବ। ହେଲେ ଆପଣ କହିବେ, ଆଜ୍ଞା ମୁଁ 1.5 ଲକ୍ଷ ତ ଲଗେଇ ଦେଇଛି 80Cରେ, 50,000 ପେନସନ୍ରେ ଆପଣ କହିଥିଲେ ତାହିଁରେ ବି ପକେଇଲି, ଆଉ ମେଡ଼ିକାଲ ଇନ୍ସୁରାନ୍ସ କଲି, ଏସବୁ ପରେ ତ ମୋର 2,50,000 ତଳକୁ ପଳେଇ ଆସୁଛି, ଆଉ କାହିଁ ରିଟର୍ଣ୍ଣ ଫାଇଲ୍ କରିବି? ନାଇଁ, ସରକାର କହିଛନ୍ତି ଏଇ ଯାକ ଯେଉଁ ତୁମେ କ୍ଲେମ୍ କରୁଛ, ଆମକୁ ଦରକାର ପଡ଼ିବ ବୋଲେ ଆମେ ଚେକ୍ କରିବୁ। ସେଇଥିପାଇଁ 2.5 ଲକ୍ଷଠୁ ଉର୍ଦ୍ଧ୍ୱ ଯଦି ତୁମର ଇନକମ୍ ହେଇଯାଉଛି, ଇଭେନ୍ ଆଫ୍ଟର ଏସବୁ ଯାକ ଟୋଟାଲ ଇନକମ୍ଟା ବଢ଼ିଛି ବୋଇଲେ ତମେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ।
ଶ୍ରୀଯୁକ୍ତ ସାବତ, ମୋର ମନେ ଅଛି ବଜେଟ୍ ଦିନ ମଧ୍ୟ ଆମେ ଏଇଠି ବସି ଆଲୋଚନା କରୁଥିଲେ। ପୀୟୁଷ ଗୋଏଲ ଯେଉଁଭଳି ଭାବେ ବଜେଟ୍ ପୁଣି ଆସି ଆଣିଲେ, ମଧ୍ୟବିତ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଗଲା। ମାନେ ଟ୍ୟାକ୍ସ ରିଟର୍ନ ଫାଇଲିଂ ଯେଉଁଭଳି ଭାବେ 3 ଲକ୍ଷରୁ ଯାଇକି 5 ଲକ୍ଷରେ ପହଞ୍ଚିଲା। କିନ୍ତୁ ଯାହା ଆପଣ କହୁଥିଲେ ଯେ ଷ୍ଟାଣ୍ଡାର୍ଡ ଡିଡକ୍ସନ, ଟ୍ୟାକ୍ସ ଫାଇଲିଂ ଏମିତି ଯଦି ସବୁ ହିସାବ କରାଯାଏ, ତାହେଲେ ଇଏ ପ୍ରାୟ 6.5 ଲକ୍ଷ ପାର କରିଯିବ। ଅର୍ଥାତ୍ 6.5 ଲକ୍ଷ ପର୍ଯ୍ୟନ୍ତ ଏକ ମିଡିଲ କ୍ଲାସକୁ ରିହାତି ମିଳିବ ଟ୍ୟାକ୍ସ ଜନିତ। କିନ୍ତୁ ଇଏ ନିୟମ କେବେଠାରୁ ଲାଗୁ ହେବ?
ଏଇଟା ଆପଣଙ୍କର ୟା ନାଇଁ, 18 ନାହିଁ, ଏଇଟା ହେଉଛି ଆଜ୍ଞା ଏପ୍ରିଲ 1 ବୋଲେ ଆଉ ସପ୍ତାହଟି ପରେ ଆମର ଚାଲି ଆସିବ 19-20 ଫାଇନାନ୍ସିଆଲ ଇୟର।
ମାନେ ଏଇ 18ରେ ଲାଗୁ ହେବ କି?
ହେଲେ ଫୁଲ୍ ବଜେଟଟା ଜୁଲାଇ 7ଠୁ 10 ଭିତରେ ନୂଆ ଗଭର୍ଣ୍ଣମେଣ୍ଟ ଯିଏ ବି ଆସିବ, ମୋଦି ଆସନ୍ତୁ, ଯିଏ ଆସୁଛନ୍ତି ଆସନ୍ତୁ, ତାଙ୍କର ଫାଇନାନ୍ସ ମିନିଷ୍ଟର ସେଇଟାକୁ ପ୍ଲେସ୍ କରିବେ। କିନ୍ତୁ ଏବେ ଯେଉଁ ବେନିଫିଟ୍ ଦେଇଛନ୍ତି, ମୋର ଅନୁସାରେ ତାକୁ ରିଭର୍ସ ହେବନି। ହେଲେ ଏ 18-19 ଫାଇନାନ୍ସିଆଲ ଇୟର ଭର୍ସେସ୍ 19-20 ଆସନ୍ତା ବର୍ଷ ପାଇଁ ଫରକ, ହଁ, ଫରକଟା ବୁଝଉଛି।
କ'ଣ ତା ଭିତରେ ଫରକ କ'ଣ? 18-19 ଏବଂ 19-20 ଭିତରେ ଫରକ କ'ଣ? ହଁ
ଫରକଟା ହେଉଛି ଆପଣଙ୍କ 40,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆମମାନେ କଥା ହେଉଥିଲେ, ସେଇଟା ଆଜ୍ଞା 50,000 ହେଇଗଲା। ସରକାର ଆଉ 10,000 ଟଙ୍କା ବଢ଼େଇ ଦେଲେ 1 ଏପ୍ରିଲ ଠୁ, that is applicable.
ଆଜ୍ଞା।
Then ଆପଣଙ୍କର ଯେଉଁ ଗୋଟେ ଘର ଥିଲେ ଆଉ ଗୋଟେ ଘର ଯଦି ରଖିଛନ୍ତି, ତାଲା ପକେଇ ରଖିଛନ୍ତି, ତା ଉପରେ ଇନକମ୍ ଟ୍ୟାକ୍ସ ପଡ଼ିଯାଉଥିଲା, ସେଇଟା ସରକାର ଉଠେଇଦେଲେ। ପାଞ୍ଚ ଯଦି ଆପଣଙ୍କର ଇନକମ୍ଟା, now will come taxable income, ଯେଉଁଟା ଯେଉଁ ଉପରେ ଟ୍ୟାକ୍ସ ପଡ଼ିବ, ଯଦି 5 ଲକ୍ଷ ଭିତରେ ରହିଲା ତାହେଲେ ଆପଣଙ୍କୁ କୌଣସି ଟିକସ ପଡ଼ିବନି 5 ଲକ୍ଷ। ନାଉ ଯେମିତି ରାଜଶ୍ରୀ କହୁଥିଲେ ଯେ ଆଜ୍ଞା ଲକ୍ଷେ 50 ଆହୁରି ଯେଉଁ ETCଟା ଅଛି, 6 ଲକ୍ଷ 50 ବୋଲିକି ପୀୟୁଷ ଗୋଏଲ କହିଲେ, ହଁ, ଅଟୋମେଟିକାଲି ଆପଣଙ୍କ 6 ଲକ୍ଷ 50 ହେଲା, 1.5 ଲକ୍ଷ ଆପଣ ଲଗେଇଛନ୍ତି 80 AC ଧାରାରେ, ହେଲେ 5 ଲକ୍ଷ ଉପରେ ଟ୍ୟାକ୍ସ ପଡ଼ିଲାନି। ତାପରେ ନେକ୍ସଟ 50,000 ପେନସନରେ ପକେଇଦେଲେ, ହେଲେ 7 ଲକ୍ଷ ହେଲା, 7 ଲକ୍ଷରୁ 2 ଲକ୍ଷ କଟିଲା, 5 ଲକ୍ଷ ହେଲା, ଟିକସ ପଡ଼ିଲାନି। ତାପରେ ଆପଣ ହେଲ୍ଥ ଇନ୍ସୁରାନ୍ସକୁ ଗଲେ, ସେଇଥିରେ 50,000 ଲଗେଇଛନ୍ତି, ଏ 50,000 ଇଆଡ଼ୁ ବଢ଼ିଲା ତ ଇନକମ୍ ସିଆଡ଼ୁ ବଢ଼ିଲା, ତ ଟିକସ ଲାଗିଲାନି। 2 ଲକ୍ଷ ଟଙ୍କା ଆପଣଙ୍କର ଘର ପାଇଁ ଅଛି ଏ ଯେଉଁ ଇଣ୍ଟରେଷ୍ଟ, ସେ 2 ଲକ୍ଷ ବି ବଢ଼େଇଲେ, ତା ଅର୍ଥ ଏପଟେ 2 ଲକ୍ଷ ଲାଗିବନି। କେତେ ହେଇଗଲା ଆମର? 1.5 ଲକ୍ଷ ପ୍ଲସ୍ 50,000 2 ଲକ୍ଷ, 2 ଲକ୍ଷ ପରେ 50,000 2.5 ଲକ୍ଷ, 2.5 ଲକ୍ଷ ପ୍ଲସ୍ 2 ଲକ୍ଷ ଯଦି ଘର ପାଇଁ ଆପଣ ଋଣ ନେଇକି ଇଣ୍ଟରେଷ୍ଟ ଦେଉଛନ୍ତି, ତ 4 ଲକ୍ଷ 50 ପ୍ଲସ୍ 5 ଲକ୍ଷ 9 ଲକ୍ଷ 50,000 ଟଙ୍କା।
2 ଲକ୍ଷ, 2.5 ଲକ୍ଷ। ଅର୍ଥାତ୍ ଜଣଙ୍କୁ ଟ୍ୟାକ୍ସ ହିଁ ଦେବାକୁ ପଡ଼ିଲାନି।
ହଁ, ଆପଣ ଏମିତି ପ୍ଲାନ୍ କରିବେ। ଘରେ ଆପଣ କେତେ ଜଣ ଅଛନ୍ତି? ଆପଣ ଅଛନ୍ତି, ଆପଣଙ୍କ ମିସେସ୍ ଅଛନ୍ତି, ଆପଣଙ୍କ ପୁଅ ଅଛି, ଆପଣଙ୍କ ବୋଉ ଅଛି, ଚାରିଟା ଫାଇଲ୍ କରିବେ।
ଚାରିଟା ଫାଇଲ୍ କରିବେ, 9 ଲକ୍ଷ 50 ଅନୁସାରେ ଯଦି ପ୍ଲାନିଂ କଲେ, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ କେମିତି କରିଛି, ଆପଣ 37-38 ଲକ୍ଷ ଟଙ୍କା ପ୍ରାୟ ଆପଣଙ୍କର ଇନକମ୍ ହେବ, ଦେଖିଲା ବେଳକୁ ଟ୍ୟାକ୍ସ ଟଙ୍କାଟିଏ ହେଲେ ଦେବେନି। ସରକାର କିଛି ଖରାପ କରିନି ଆଜ୍ଞା।
ଅର୍ଥାତ୍ ଶ୍ରୀଯୁକ୍ତ ସାବତ, ଆପଣ ଇଏ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଟ୍ୟାକ୍ସକୁ ଠକନ୍ତୁନି, ପ୍ରପର ପ୍ଲାନ୍ କରନ୍ତୁ।
ପ୍ଲାନ୍ କରିକିରି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ନିଜର ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ, ନିଜ ପାଇଁ ଲାଇଫ୍ ଇନ୍ସୁରାନ୍ସ ନିଅନ୍ତୁ, ନିଜ ପାଇଁ ଗୋଟେ ଛାତ କରନ୍ତୁ, ଘରଟି କରନ୍ତୁ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ, ଆଉ ଆପଣଙ୍କର ଇଏ ଯେଉଁ ପେନସନ୍ ସ୍କିମ୍ରେ 50,000 ପକାନ୍ତୁ, ସୋ that 60 ବର୍ଷ ହେଲା ବେଳକୁ ଆପଣଙ୍କୁ ପେନସନ୍ ମିଳିବ। ଏ ସବୁ ଯାକ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ ପ୍ରତି ଲୋକ ଏମିତି ଜୀବନରେ ଫାଇନାନ୍ସ ପ୍ଲାନିଂ କେମିତି କରନ୍ତୁ। ଆଉ ଏ ଯାକ ଯଦି ଆପଣ ଜାଣିଥିବେ ବୋଲେ ନିଶ୍ଚୟ ପ୍ରପର ପ୍ଲାନିଂ ଯଦି କରିବେ ବୋଲେ ଆପଣ ଧଳା ପଇସାରେ ଏକା ରହିବେ, କଳା ପଇସା କରିବାକୁ ଚେଷ୍ଟା କରନ୍ତୁ ନାହିଁ। କେତେବେଳେ ନା କେତେବେଳେ ଆପଣଙ୍କୁ ଗୋଟେ ନୋଟିସଟି ପଳେଇ ଆସିବ, କାହିଁକିନା କେଉଁଠି ଗୋଟେ ଆପଣ ପଇସାଟା ଲଗେଇଥିବେ, ଗଭର୍ଣ୍ଣମେଣ୍ଟକୁ ସେଟା ଧରା ପଡ଼ିବ। ଆପଣ ଫିକ୍ସ ଡିପୋଜିଟ୍ କରିଛନ୍ତି, ଭାବୁଛନ୍ତି ହଁ ମ କେମିତି ଧରିବ, କିନ୍ତୁ ସେ ଫିଗରଟା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି। ସେମିତି ମ୍ୟୁଚୁଆଲ ଫଣ୍ଡରେ କାହିଁକି ଗୋଟେ ଇନଭେଷ୍ଟ କରିଦେଇଛନ୍ତି, ସେ ଫିଗରଟା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି ଇନଫର୍ମେସନ୍, ସେଇଠୁ ଆପଣଙ୍କ ପାଖକୁ କୋଶ୍ଚିନ୍ ଆଇବ, ଏ ଟଙ୍କାଟା କେଉଁଠୁ ଆଣିଲ, ତମେ କେମିତି ଆଇରେ ଡିପୋଜିଟ୍ କଲ, ଆମକୁ ବତାଅ, ଆଉ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କର, ଯେତେ ବର୍ଷର ଫାଇଲ୍ କରିନ। ଦେନ୍ ତାପରେ ଯେଉଁ ପେନାଲ୍ଟି ଯାକ ଗଣିବେ, ସେତେବେଳୁ ଭାବିବେ ଆରେ କାହିଁକି ଆମେ ଶୁଣିଲୁନୁ, ସେ ଯେଉଁ ଇନଭେଷ୍ଟମେଣ୍ଟ ଗୁରୁରେ କେତେ ସୁନ୍ଦର ବୁଝଉଥିଲେ, କାହିଁକି ଶୁଣିଲୁନୁ।
ଶ୍ରୀଯୁକ୍ତ ସାବତ, ଅନ୍ୟ ଏକ କଥା ଉଠୁଛି ଯେ ଯାହା ଆମେ ଆଜି ଆଲୋଚନା କରୁଛେ, ପାଖାପାଖି 6.5 ଲକ୍ଷ ପର୍ଯ୍ୟନ୍ତ ଯଦି ପ୍ରପର ପ୍ଲାନ୍ କରାଯାଏ ଏବଂ ସରକାର ଯେଉଁଭଳି ଭାବେ ନିୟମ ଆଣିଲେ ଟ୍ୟାକ୍ସ ଫ୍ରି।
ହଁ
କିନ୍ତୁ ଅନ୍ୟ ଏକ କଥା ଉଠୁଛି ଶ୍ରୀଯୁକ୍ତ ସାବତ ଯେ ଆପଣ ଧରି ନିଅନ୍ତୁ ଆପଣଙ୍କର ମଧ୍ୟ ଅନେକ କ୍ଲାଇଣ୍ଟ ଫରେନ୍ରେ ରହୁଥିବେ, ସେମାନେ ଏଠି ଟ୍ୟାକ୍ସ ରିଟର୍ନ ଫାଇଲ୍ କରିକି ଯାଇଛନ୍ତି, କିନ୍ତୁ ଅଚାନକ ତାଙ୍କୁ ଜୁଲାଇ ପରେ ଧରି ନିଅନ୍ତୁ ଅଗଷ୍ଟରେ ଯିବାକୁ ପଡ଼ିଲା ବା ମାର୍ଚ୍ଚ ଭିତରେ ହିଁ ଯିବାକୁ ପଡ଼ିଲା ଫରେନ୍, ଏବଂ ଫରେନ୍ରେ ସେମାନେ ଯାଇକି ସେଟଲ୍ ମଧ୍ୟ ହେବାର ଅଛି ବର୍ଷେ 2 ବର୍ଷ, ସେଠି ଯାଇକି ସେଇ ରୁଲ୍ ହିସାବରେ କ'ଣ ପୁଣି ଥରେ ଟ୍ୟାକ୍ସ ଫାଇଲ୍ କରିବାକୁ ପଡ଼େ କି?
ନା ପଡ଼ିବ ଯଦି ଆପଣଙ୍କର ଭାରତରେ ଆପଣ 182 ଦିନଠୁ ଉର୍ଦ୍ଧ୍ୱ ଥିଲେ ସେ ଫରେନ୍କୁ ଯିବା ପୂର୍ବରୁ, ତାହେଲେ ଆପଣ ଭାରତରେ resident but not ordinarily resident ବୋଲି ସେଇଟାକୁ କହିବେ। ପୁରା ବର୍ଷଟା ଯାକ ଯଦି ବାହାରେ ରହିଲେ ତାହେଲେ ଆପଣ ନନ୍ ରେସିଡେଣ୍ଟ ହେବେ। ନନ୍ ରେସିଡେଣ୍ଟ ହେଲେ ବି ମନେକର ଏଇଠି ଗୋଟେ ପଟିଆରେ ଘରଟି ଆପଣଙ୍କର ଅଛି, ସେ ଘରୁ ଆପଣଙ୍କର ଭଡ଼ା ଆସୁଛି, ଆଉ ଭଲ ଭଡ଼ା ଆସୁଛି, ହେଲେ ଆପଣ ଆଉ ତା ଉପରେ ଟ୍ୟାକ୍ସ ଦେବେନି। ସେମିତି ଆପଣଙ୍କର ଆଉ କ'ଣ ଇନକମ୍ ଏଇଠିରେ ଆପଣ 50 ଲକ୍ଷ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ବା କାହିଁରେ ସେୟାର ମାର୍କେଟରେ ଲଗେଇଛନ୍ତି, ଆଉ ତାପରେ ଆପଣ ଚାଲିଗଲେ ଫରେନ୍କୁ, ସେ 50 ଲକ୍ଷ ଉପରେ ଆପଣଙ୍କର ଭଲ ଗେନ୍ ହେଲା ଆଉ ଡିଭିଡେଣ୍ଡ ମିଳିଲା, ଲକ୍ଷେଠୁ ଉର୍ଦ୍ଧ୍ୱ ଆପଣଙ୍କର ଇଏ 10 ଲକ୍ଷଠୁ ଉର୍ଦ୍ଧ୍ୱ ଡିଭିଡେଣ୍ଡ ଆପଣଙ୍କୁ ମିଳିଲା, ବା କ୍ୟାପିଟାଲ ଗେନ୍ 5 ଲକ୍ଷ ଆପଣ ହେଲା ବିକିଦେଲେ ସେୟାର ଯାକ ଯିବା ପୂର୍ବରୁ, ତା ଉପରେ ଟିକସ ଦେବେନି? ତ ଟିକସ ଦେବାକୁ ପଡ଼ିବ ଆଜ୍ଞା। ଆପଣ ଫରେନ୍ ଯାଆନ୍ତୁ କି ଇଣ୍ଡିଆରେ ରୁହନ୍ତୁ, ଇନକମ୍ଟା ଯଦି ଇଣ୍ଡିଆରେ ହେଉଛି ବୋଲେ ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ ଦେବେ, ନହେଲେ ଆପଣଙ୍କୁ ବି ପେନାଲ୍ଟି ପଡ଼ିବ।
କିନ୍ତୁ ଇଣ୍ଡିଆରେ ରହିକି ଇନକମ୍ ଟ୍ୟାକ୍ସ ଦେଲା ପରେ ଫରେନ୍ରେ ଯାଇକି କ'ଣ ତାଙ୍କ ରୁଲ୍ ହିସାବରେ ପୁଣି ଥରେ ଫାଇଲ୍ କରିବାକୁ ପଡ଼େ କି ନା ୟାକୁ ଦେଖେଇକି ସେମାନେ ସେଠୁ ସେ ବର୍ଷ କମ୍ ସେ କମ୍ ଟ୍ୟାକ୍ସର ରିହାତି ପାଇବେ, କାହିଁକିନା ସେମାନେ ଅଲରେଡ଼ି ଭାରତରେ ଭରି ସାରିଛନ୍ତି?
ନାଇଁ ନାଇଁ, ଏମିତି ଅଛି ଯେ କିଛି କଣ୍ଟ୍ରି ସହିତ ଆମର ଥାଏ ଡବଲ ଟ୍ୟାକ୍ସେସନ୍ ଆଭଏଡେନ୍ସ ଏଗ୍ରିମେଣ୍ଟ, ବୁଝିଲେ, DTA।
ଓକେ।
Show ୟା ଅନୁସାରେ ତାହିଁରେ ଗୋଟେ କ୍ଲଜ୍ ଥାଏ ଯେ ଟ୍ୟାକ୍ସ କ୍ରେଡିଟ୍, ଯଦି ଏ ଇନକମ୍ଟା ସେଇଠି ଟ୍ୟାକ୍ସେବଲ୍ ହେଲା ବୋଇଲେ ଏଇଠି ଯାହା ଟ୍ୟାକ୍ସ ଦେଇଛନ୍ତି ସେ କ୍ରେଡିଟ୍ଟା ସେଇଠି ମିଳିବ, ବା ସେଇଠିର ଇନକମ୍ ଆପଣଙ୍କର ଟ୍ୟାକ୍ସ ଦେଲେ ଆଉ ସେ ଇନକମ୍ଟା ଆମର ଏଇଠି ଯଦି ଯୋଡ଼ି ହେଇଗଲା ତାହେଲେ ବି ସେଇଠି ଯେଉଁ ଟ୍ୟାକ୍ସ ପେମେଣ୍ଟ କରିଥିବେ ସେଟା ଟ୍ୟାକ୍ସ କ୍ରେଡିଟ୍ ମିଳିବ ବୋଲିକିରି ଦୁଇଟା ଯାକ କଣ୍ଟ୍ରିର ଏଗ୍ରିମେଣ୍ଟ ଥାଏ, ଆଉ ଗଭର୍ଣ୍ଣମେଣ୍ଟ ତା ଅନୁସାରେ ବି ଲ ତିଆରି କରିଛନ୍ତି।
ଶ୍ରୀଯୁକ୍ତ ସାବତ, ଯେଉଁ କଥା ଆମେ ଆଉ ଟିକେ ପୂର୍ବରୁ ହଉଥିଲେ ଯେ ନୂଆ ରୁଲ୍ 17 18, 18 19 ଏବଂ ଖାସ କରି 18 19, 19 20 ଭିତରେ କ'ଣ ଫରକ, କିନ୍ତୁ ଏପ୍ରିଲ 1ରୁ ଯାଇକି ଇଏ ନୂଆ ନିୟମ ଲାଗୁ ହେବ, ଯାହା ରିସେଣ୍ଟଲି ବା ଗତ ବଜେଟରେ, ଚଳିତ ବର୍ଷ ବଜେଟରେ ଯାହା ଆସିଲା, ଏପ୍ରିଲ 1 ପରେ ଲାଗୁ ହେବ।
ହଁ, ଆମେ ଯେଉଁ ଆଜ୍ଞା
ଅର୍ଥାତ୍ ଯଦି ଆମେ 2020 ମାର୍ଚ୍ଚ 31 ସୁଦ୍ଧା ଯେଉଁ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛେ, କ'ଣ ଆମେ ସେଇଥିରେ ଏଇ ସୁବିଧା ପାଇପାରିବା? ଏଇ ସୁବିଧା ଉପଲବ୍ଧ ହେବ?
2020, ହଁ ଏବେ ଆପଣ ନା 19-20 ଫାଇନାନ୍ସିଆଲ ଇୟରରେ ଏ ବେନିଫିଟ୍ ଯାକ ଦେଉଛନ୍ତି, ଯେଉଁଟାକି ଆପଣ 31 ଜୁଲାଇ 2020ରେ ଫାଇଲ୍ କରିବେ, ସେଇଟା ପାଇଁ ଏଇଥିରେ ବେନିଫିଟ୍ ମିଳୁଛି, ବୁଝିଲେ କି?
ଓକେ। ହୁଁ ହୁଁ ହଁ।
ପ୍ଲସ୍ ଫର୍ଦର ବେନିଫିଟ୍ ମିଳିପାରେ, ଯେଉଁଟାକି ଆମେ ଜୁଲାଇ ପରେ ଆଉ ଥରେ ଯେତେବେଳେ କଥା ହେବା, ନୂଆ ବଜେଟ୍ ଆସିଲେ ସବୁଯାକ ମିଶିକିରି ଆପଣଙ୍କୁ 19-20ରେ ଭଲ ହେଇପାରେ। ବା ଯଦି ଟ୍ୟାକ୍ସ ଲଗେଇଲା କ'ଣ ସରକାର ବୋଇଲେ ଟ୍ୟାକ୍ସ ଦେବାକୁ ହେବ, ସେଇଟା ହେଉଛି ଆମେ ଜୁଲାଇରେ କଥା ହେବା। ଏବେକୁ ଏପ୍ରିଲ ମେ ଜୁନ୍ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଭିତରେ ଆପଣଙ୍କ ଇନକମ୍ ରହିଲା, ଟିକସ ପଡ଼ିବନି। ଯଦି
ମାନେ ଏଇ ଏପ୍ରିଲ, ଚଳିତ ଏପ୍ରିଲ?
ଏପ୍ରିଲ 1 ତାରିଖଠୁ ଆପଣଙ୍କର ଫାଇନାନ୍ସିଆଲ ଇୟର 19-20 ପାଇଁ ସେଇଟା ଆପ୍ଲିକେବଲ୍। 18-19 ଯେଉଁଟାକି ସରିଯିବ ଆଉ ସପ୍ତାହଟରେ, ଯାହା ରିଟର୍ଣ୍ଣଟା 31 ଜୁଲାଇ 2019ରେ ଫାଇଲ୍ କରିବା, ତା ପାଇଁ ଅଲଗା। ଆମେ ଯେମିତି କହିଲେ 40,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆଉ 10,000 80 TTA, 1.5 ଲକ୍ଷ, 50,000 ସେସବୁ ଅଛି। ଆଉ ତାହିଁରେ 2.5 ଲକ୍ଷ ଅଛି। ରିବେଟ୍ ବୋଲିକିରି ଗୋଟେ 87A ଅଛି, 5 ଲକ୍ଷ ଭିତରେ ଥିବେ ବୋଲେ ଆପଣଙ୍କୁ ମିଳିବ। ଆଉ ଯେଉଁଟାକି ସେମାନେ 2500ଟା 12,500 କରିଦେଲେ, ସୋ that 5 ଲକ୍ଷ ଆପଣଙ୍କ ଇନକମ୍ ହେଲେ ବି 12,500 ଟ୍ୟାକ୍ସ ହେଉଛି, ସେ ଟ୍ୟାକ୍ସଟା ଆମେ ନେବୁନୁ ବୋଲି ସରକାର କହିଛନ୍ତି। ତ ଆସନ୍ତା ବର୍ଷ ପାଇଁ ସେଇଟା, ଏ ବର୍ଷ ପାଇଁ ନୁହଁ।
ଶ୍ରୀଯୁକ୍ତ ସାବତ, ଯେଉଁମାନେ FD ରଖିଛନ୍ତି ତାଙ୍କ ପାଇଁ କ'ଣ?
ହଁ, ଫିକ୍ସଡ ଡିପୋଜିଟ୍ ଆପଣ ରଖିଛନ୍ତି ହେଲେ ସିନିୟର ସିଟିଜେନକୁ 50,000 ପର୍ଯ୍ୟନ୍ତ ଛାଡ଼ ଇନକମ୍ ଟ୍ୟାକ୍ସ।
50,000, ଓକେ।
ଇନକମ୍ ଉପରେ କିଛି ଟିକସ ଦେବେନି। 50,000 ଉପରେ ବି, 50,000 ଇଣ୍ଟରେଷ୍ଟ ଇନକମ୍ ଉପରେ TDS ବି ହେବାକୁ ହେବନି। ଜେନେରାଲ ପବ୍ଲିକ ପାଇଁ, ଆମେ ସିନିୟର ସିଟିଜେନ, ଆମ ପାଇଁ 50,000 ଇନକମ୍ ଉପରେ ଟ୍ୟାକ୍ସ ପଡ଼ିବନି। ଏପଟେ 50,000 ଇନକମ୍ ଆସୁଥିଲେ TDS ହେବନି, tax deduction at source, bank କାଟିପାରିବନି। ଅନ୍ୟ ଲୋକ ପାଇଁ 10,000 ଟଙ୍କା ଥିଲା, 10,000 ଟଙ୍କାକୁ ଗଭର୍ଣ୍ଣମେଣ୍ଟ ଏବେ 40,000 କରିଦେଲେ। ସପୋଜ ଫିକ୍ସ ଡିପୋଜିଟ୍ ତୁମେ ରଖିଦେଇଛ 5 ଲକ୍ଷ ଟଙ୍କା, 5 ଲକ୍ଷ ଉପରେ 8% ଇଣ୍ଟରେଷ୍ଟ ବ୍ୟାଙ୍କ ଦେଉଛି, ହେଲେ 40,000 ହେଲା। ହେଲେ ଗଭର୍ଣ୍ଣମେଣ୍ଟ କରିଦେଲେ ଯେ ଏ 40,000 ଉପରେ ତୁମେ ଟିକସ କିଛି କାଟନ ତାଙ୍କର, କିନ୍ତୁ ବେନିଫିଟ୍ 10,000 ଏକା ଅଛି, ତାକୁ 40,000 ନେଇନାହାନ୍ତି। ଟ୍ୟାକ୍ସ କାଟିବାଟା ଯେଉଁ ବହୁତ ବ୍ୟାଙ୍କରେ ବହୁତ ଡିପୋଜିଟ୍ ଲୋକେ ରଖୁଛନ୍ତି, ସେଇଟା ଗୋଟେ ବ୍ୟାଙ୍କମାନଙ୍କ ପାଇଁ ସୁବିଧା ପ୍ଲସ୍ ଲୋକଙ୍କ ପାଇଁ ସୁବିଧା କରିକି, ନହେଲେ ରିଫଣ୍ଡ ମାଗୁଥିଲେ ବୋଲେ ତାକୁ 40,000ରୁ ଘେନି ଆଣିଲେ। ଆଉ ଗୋଟେ ହେଲା, ଆପଣ ଘର ଫର ଯଦି ବିକିବାକୁ ଅଛି ହେଲେ ଗୋଟେ 2 କୋଟି ଭିତରେ ଆପଣଙ୍କର କ୍ୟାପିଟାଲ ଗେନ୍ ଅଛି। ଆଗ ଥିଲା ଯେ ଗୋଟେ ଏକା ଘର ତମେ ବିକିଲ ତ ଗୋଟେ ଏକା ଘର ତମେ କିଣିପାରିବ। ଏଇନେ ଗଭର୍ଣ୍ଣମେଣ୍ଟ ଏବେ ପାସ୍ କଲା ଯେ ଦୁଇଟା ଘର କିଣିପାରିବ। କାହିଁକି ଦୁଇଟା ଘର କିଣିବାକୁ ସେ କହିଲେ ଯେ ଜଣେ ଲୋକ ସେ ନିଜେ ରହିବ, ତା ପୁଅ ବୋହୂ ଆଉ ଗୋଟେ ଘରେ ରହିବେ, ବା ସିଏ ପୁଅ ପାଇଁ ଗୋଟେ ଘର, ଝିଅ ପାଇଁ ଗୋଟେ ଘର କରିବାକୁ ଚାହୁଁଛି, ସେଇଥିପାଇଁ ଘରଟା ବିକିକିରି ସେ ଦୁଇଟା ଘର କରିଦେଲେ। ହେଲେ ଦୁଇଟା ଯାକ ଘରର ଗ୍ରାଣ୍ଡ ଟୋଟାଲ 2 କୋଟି ଭିତରେ ଥିଲେ ତୁମ ଉପରେ ଟିକସ ପଡ଼ିବ ନାହିଁ,
ଏବଂ ଶ୍ରୀଯୁକ୍ତ ସାବତ, ଏ ବର୍ଷ ତ ଆଉ ଏକ ଭଲ ରୁଲ୍ ଆସିଛି ଯେ ଯେଉଁମାନଙ୍କର ଦୁଇଟି ଘର, ଜଣେ ଯଦି ଗୋଟେ ଚାବି ପକେଇ ମଧ୍ୟ ରଖୁଥାଏ, ତା ଉପରେ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ।
ଟ୍ୟାକ୍ସ ପଡ଼ିବନି। ହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନା କରିବା ପାଇଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ ଆମ ସହିତ ଆଲୋଚନା କରୁଥିଲେ IT return file ଉପରେ। ତ ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।